ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମର ଯେ କି ଆଜି ଶିବରାତ୍ରି, ମହାଶିବରାତ୍ରି। ଆପଣ ମାନେ ସନ୍ଧ୍ୟାରେ ଅଛି ଭଜନ ସନ୍ଧ୍ୟା, ଯେ ଅନ୍ଧଗାଣ ଆସୁଛନ୍ତି ସ୍ୱର ବାଲେଶ୍ୱର ସ୍ୱରରୁ। ଆଉ ଆପଣଙ୍କୁ ଭିଡ଼ିଓ ଦେଖେଇବି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚ୍ୟାନେଲକୁ ନ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କଲ୍ କରିଦେବେ। ଚାଲନ୍ତୁ, ଡେରି କରିବାନି, ଆମେ ଯିବା ବର୍ତ୍ତମାନ ଏଇ ଆମ ମନ୍ଦିରକୁ, ଯିଏକି 100 ବର୍ଷ ଧରି ପୂଜା ପାଉଛନ୍ତି ମହାଦେବ, ଯିଏକି ବା ପ୍ରସନ୍ନ ଖେମେଶ୍ୱର। ଚାଲ, ଡେରି କରିବାନି, ଚାଲ, let's go. ସେଠି ଯାଇ ଭିଡ଼ିଓ ଆପଣଙ୍କୁ ଦେଖେଇବି, ଏନ୍ଜୟ କରିବା।
କାହିଁକି ପାଳନ କରାଯାଏ ମହାଶିବରାତ୍ରି? ଦର୍ଶକ ବନ୍ଧୁ, ଏହି ମହାଶିବରାତ୍ରି କାହିଁକି ପାଳନ କରାଯାଏ ଜାଣିବା ଏବଂ ଏହା ପଛରେ ଲୁଚି ରହିଥିବା କିଛି ରୋଚକ କଥା ଆସନ୍ତୁ ଜାଣିବା। ମହାଶିବରାତ୍ରି ଦେଶ ଓ ବିଦେଶରେ ପୂଜା କରାଯାଇଥାଏ। ଏହି ଦିନଟିକୁ ସମଗ୍ର ଭାରତରେ ଅତି ପବିତ୍ର ଦିନ ବୋଲି ବିଚାର କରାଯାଏ। ଦିନସାରା ଭକ୍ତମାନେ ନିର୍ଜଳ ରହିଥାନ୍ତି ଓ ରାତି ହେଲେ ଉଜାଗର ରହି ଦୀପଦାନ ଜରିଆରେ ପ୍ରଭୁଙ୍କୁ ସ୍ମରଣ କରିଥାନ୍ତି। ମହାଦୀପ ଉଠିବା ପରେ ଏଥିରେ ପରିସମାପ୍ତି ହୋଇଥାଏ। କିଛି ସନ୍ଥଙ୍କ ମତରେ ଶିବରାତ୍ରି ଦିନରେ ସମୁଦ୍ର ମନ୍ଥନରେ ଯେଉଁ ହଳାହଳ ବିଷ ନିର୍ଗତ ହୋଇଥିଲା, ଜଗତର ରକ୍ଷା କରିବା ପାଇଁ ଦେବାଦିଦେବ ମହାଦେବ ତାହା ପିଇ ଯାଇଥିଲେ। ଏକଥା ମଧ୍ୟ କୁହାଯାଏ, ଏହି ଦିନ ଶିବଲିଙ୍ଗର ପ୍ରତିଷ୍ଠା ହୋଇଥିଲା। ଏହାକୁ ଆଧାର କରି ବ୍ରହ୍ମା ଓ ବିଷ୍ଣୁଙ୍କର ପରୀକ୍ଷା ନେଇଥିଲେ ମହାଦେବ। ଶିବଙ୍କର ଏହି ପବିତ୍ର ପୂଜା ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଆରମ୍ଭ ହୋଇଥିଲା। ଏକଥା ବି କୁହାଯାଏ, ପ୍ରଭୁ ଶିବରାତ୍ରି ଦିନରେ ତାଣ୍ଡବ ନୃତ୍ୟ ପ୍ରଦର୍ଶନ କରିଥିଲେ ଏବଂ ବିଶ୍ୱାସ ରହିଛି, ଶିବରାତ୍ରିରେ ପ୍ରଥମ ଗୁରୁ, ଯାହାକି ଆଦିଗୁରୁ ଶିବଙ୍କୁ ଆରାଧନା କରି ଜ୍ଞାନ ପ୍ରାପ୍ତି କରିଥିଲେ। ଏକ ପୌରାଣିକ ମତରେ ମହାଶିବରାତ୍ରି ଦିନ ମହାଦେବ ମା ସତୀଙ୍କ ସହିତ ବିବାହ କରିଥିଲେ। ସ୍କନ୍ଦ ପୁରାଣ, ଲିଙ୍ଗ ପୁରାଣ ଓ ଶିବ ପୁରାଣରେ ସ୍ପଷ୍ଟ ଭାବରେ ମହାଶିବରାତ୍ରି ବିଷୟରେ ଉଲ୍ଲେଖ ରହିଛି। ତେବେ ଅଜ୍ଞାନ ଓ ଅନ୍ଧାରରୁ ମୁକ୍ତି ପାଇଁ ଏହି ଦିନକୁ ପାଳନ କରାଯାଏ। ଖାସ୍ ସେଇଥିପାଇଁ ଭକ୍ତମାନେ ଜାଗରଣ କରି ମନ, ଚେତନା ଓ ବୁଦ୍ଧିରେ ବଡ଼ ଧରଣର ପରିବର୍ତ୍ତନ ଆଣିଥାନ୍ତି। କେବଳ ସେତିକି ନୁହେଁ, ଶିବରାତ୍ରି ଦିନରେ ତତ୍ତ୍ୱ ଏକଥା ବି ସୂଚାଇଥାଏ, ସୃଷ୍ଟିର ସର୍ଜନା ଏଭଳି ହୋଇଛି ଯେଉଁଠି ଅନ୍ତିମ ନିର୍ଣ୍ଣୟରେ ଏକ ବିନ୍ଦୁରେ କେହି ବି ପହଞ୍ଚି ପାରିବେ ନାହିଁ। ଅର୍ଥାତ୍ ଜଗତର ପ୍ରତିଟି ପ୍ରାଣୀ ବଡ଼ ଓ ଛୋଟ ବୋଲି କୁହାଯାଇପାରିବ ନାହିଁ। ସମୟର ଆବଶ୍ୟକତାରେ ଜଗତର ପ୍ରତିଟି ସୃଷ୍ଟି କିଛି ନା କିଛି ଜ୍ଞାନର ଅଧିକାରୀ ଏବଂ ସ୍ଥଳ ବିଶେଷରେ ଉପଯୋଗୀ ମଧ୍ୟ। ଆଶୁତୋଷ ଶିବରାତ୍ରି ଦିନରେ ଭକ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତି। ଆମ ବ୍ୟବସ୍ଥାରେ ପ୍ରତି ଚନ୍ଦ୍ରମାସରେ ଶିବଙ୍କୁ ପୂଜା ଦିଆଯାଇଥାଏ। ଦ୍ୱାଦଶ ମାସରେ କରାଯାଉଥିବା ଶିବଙ୍କର ଏହି ପୂଜାକୁ ମହାଶିବରାତ୍ରି ବୋଲି କୁହାଯାଏ। ଅନ୍ୟ ସବୁ ଦେବାଦେବୀଙ୍କ ପୂଜା ଅପେକ୍ଷା ଏହାର ସ୍ୱତନ୍ତ୍ରତା ରହିଛି। ଦିନଟି ଯାକ ଉପବାସ ରହିବା ପରେ ଜାଗର ଜାଳି ପ୍ରଭୁଙ୍କର ଆରାଧନା କରିଥାନ୍ତି। ଓମ୍ ନମଃ ଶିବାୟ ଓ ପଞ୍ଚାକ୍ଷର ମନ୍ତ୍ରରେ ପ୍ରକମ୍ପିତ ହୋଇଉଠେ ଶୈବପୀଠ। ଓଡ଼ିଶାର ପୁରୀ ଲୋକନାଥ ମନ୍ଦିର ପୀଠ, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପୀଠ, ଢେଙ୍କାନାଳର କପିଳାସ ସ୍ଥିତ ପ୍ରଭୁ ଚନ୍ଦ୍ରଶେଖର, ଶରଣ କୂଳରେ ଥିବା ଲଡ଼ୁବାବା ଏବଂ କଟକର ଧବଳେଶ୍ୱର, ଭଦ୍ରକର ଆଖଣ୍ଡଳମଣି, ବାଲେଶ୍ୱରର ନୀଳଗିରି ସ୍ଥିତ ପଞ୍ଚଲିଙ୍ଗେଶ୍ୱର ଠାରୁ ଆରମ୍ଭ କରି ପ୍ରତି ଜିଲ୍ଲାରେ ପ୍ରମୁଖ ଶୈବପୀଠ ଏହି ଶିବରାତ୍ରିରେ ଲୋକାରଣ୍ୟ ହୋଇଉଠେ। କେବଳ ଓଡ଼ିଶାରେ ନୁହେଁ, ତାମିଲନାଡୁର ତିରୁବନ୍ତମଲାଇରେ ଥିବା ଆନାମଲାଇ
ବାଦାମ ଖାଇବୁ ନା?
ଖାଇବୁ ନା ବାଦାମ?
ନା, ବାଦାମ ଖାଇବୁ।
ବସି ବାଦାମ ଖାଇଗଲା ଟିକେ, ଆଉ ସେଟା ଉପାସ ଆଜି।
ଉପାସ କରି ବାଦାମ ଖାଇ ଦଉଛି ନା।
ଜଗା ଭାଇ।
ଫାଇନାଲ ଜଗା ଆଗେ ପହଞ୍ଚାଇଛନ୍ତି ମେଲୋଡି ଦେଖିବା ପାଇଁ। କଳା କଟା ସହ ଧଳା ଆଇସ୍କ୍ରିମ୍ ଖାଉଛି। ଫାଇନାଲ ଏଠି ଦେଖିବାକୁ କଳା କଟା ସହ ଧଳା ଆଇସ୍କ୍ରିମ୍ ଖାଉଛି।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆମେ ବର୍ତ୍ତମାନ ଆସିଛୁ ଆମର ଯେ କି ଆମ ଗାଁର ପାଖର ମଳିକ ସାହି ମହାଦେବ ମନ୍ଦିର। ଆଉ ଏଠି କ'ଣ ମେଲୁଡ଼ ଫେଲୁଡ଼ ହେଉଛି କ'ଣ ନାହିଁ ଦେଖେଇବି ଆପଣଙ୍କୁ, ଦେଖେଇବି। ଏଠି ଗୋଟେ ମନ୍ଦିର, ମହାଦେବଙ୍କ ମନ୍ଦିର, ଏବେ 3 ବର୍ଷ 4 ବର୍ଷ ହେଲା ସ୍ଥାପିତ ହେଇଛି। ଏବେ।
ଏଠି ଗୋଟେ ମନ୍ଦିର ଦେଖନ୍ତୁ। ଆମ ଗାଁରେ କେତେଟା ମନ୍ଦିର ଆପଣଙ୍କୁ ଦେଖାଉଛି, କେତେଟା ମନ୍ଦିର ଆମର ସ୍ଥାପିତ ହେଇଛି। ଆମ ଗାଁର ଚାରିପଟେ ଶିବ ମହାଦେବ ମନ୍ଦିର, ମଝିରେ ଆମେ।
ମଝିରେ ଆମେ,
ଦେଖନ୍ତୁ ଇଏ ମନ୍ଦିର ଗୋଟେ ଦେଖନ୍ତୁ।
ଭିତରେ ଯିବା ନା?
ଯିବା ନା?
କାନା କହୁଥିଲା ଉପାସ କରିଛି, ଦେଖିଲା ବେଳକୁ ଦହିବରା ଖାଉଛି। କାନା, ଏଇଟା ଅରୁଆ ଦହିବରା ବୋଧେ, ଅରୁଆ ଦହିବରା ବୋଧେ। ଓହୋ, କହିଲା ମୁଁ ଉପାସ କରୁଛି ନିର୍ଜଳା।
ଭାଇ, ଦହିବରାଟା କେମିତି ଲାଗୁଛି ଆପଣଙ୍କୁ ଟିକେ ଆମକୁ ଟିକେ ବକ୍ତବ୍ୟରେ କହିବେ। ବୁଝି ବୁଝି କହିବୁ।
ଆପଣ ତ କେବେ ଦହିବରା ଖାଇନଥିବେ।
ଏଇ ଯୋଉ ଦହିବରାରେ କଣ
रुको जरा, सबर करो।
କଣ ପଡୁଛି? ବୁନ୍ଦି ପଡୁଛି, ବୁନ୍ଦି ଭାଗବତ ତାରି। ଆଉ ଏଠି କଣ? ଏଇଟା କଣ? ଦହି। ଏଇଟା ଟମାଟୋ। ଏଇ ଯୋଉ ଝୁରି ବାଳ, ଏଇ ଝୁରି ବାଳ ସବୁ ଇଏ କଣ? ସେଉ। ଓ
ସେଉନାର ବୋଉ।
ମନ୍ଦିରରେ ଶିବରାତ୍ରି ଧୁମଧାମରେ ପାଳନ କରାଯାଏ। ଦୀର୍ଘ 14 କିଲୋମିଟର ଧରି ଖାଲି ପାଦରେ ଭକ୍ତମାନେ ପାହାଡ଼ ଉପରକୁ ଯାଇ ପ୍ରଭୁଙ୍କର ଆରାଧନା କରିଥାନ୍ତି। ଦୀପଦାନ ଆଦି ପରମ୍ପରାର ମଧ୍ୟ ସେଠାରେ ପ୍ରଚଳିତ। ବାରାଣସୀରେ ଶିବରାତ୍ରି ଦିନଟିକୁ ସ୍ୱତନ୍ତ୍ର ଭାବେ ପାଳନ କରାଯାଏ। କାଶୀର ଶିବରାତ୍ରିରେ ଭୈରବ ଉତ୍ସବ ପାଳନ କରାଯାଇଥାଏ। ତାନ୍ତ୍ରିକ ମତରେ ଭକ୍ତମାନେ ଏଠାରେ ପୂଜା କରିଥାନ୍ତି। ଉଜ୍ଜୟିନୀର ମହାକାଳେଶ୍ୱର ମନ୍ଦିରରେ ପ୍ରଭୁଙ୍କର ଦର୍ଶନ ପାଇଁ ଶିବରାତ୍ରିରେ ଲକ୍ଷାଧିକ ଭକ୍ତ ରୁଣ୍ଡ ହୋଇଥାନ୍ତି। ଗୁଜୁରାଟରେ ଦାମୋଦର କୁଣ୍ଡରେ ଏହି ଶିବରାତ୍ରିରେ ସ୍ନାନ କରାଯାଏ। ସେଠାରେ ବିଶ୍ୱାସ ଅଛି, ପ୍ରଭୁ ସ୍ୱୟଂ ଏହି କୁଣ୍ଡରେ ଏକଦା ସ୍ନାନ କରିଥିଲେ। ପଶ୍ଚିମବଙ୍ଗରେ ଶିବରାତ୍ରିରେ ତାରକେଶ୍ୱରଙ୍କ ନିକଟରେ ଅସମ୍ଭାଳ ଭିଡ଼ ପରିଲକ୍ଷିତ ହୋଇଥାଏ। କୁମାରୀ କନ୍ୟା ଶିବରାତ୍ରିରେ ସେଠାରେ ମାନସିକ ରଖି ପୂଜା କରିଥାନ୍ତି। ପଞ୍ଜାବରେ ହିନ୍ଦୁମାନେ ଶିବରାତ୍ରିରେ ଶୋଭାଯାତ୍ରାରେ ଯାଇଥାନ୍ତି। ନେପାଳରେ ଶିବରାତ୍ରିକୁ ଛୁଟି ବୋଲି ଘୋଷଣା କରାଯାଇଥାଏ। ପଶୁପତିନାଥଙ୍କ ଦର୍ଶନ ଲାଗି ଶିବରାତ୍ରିରେ ଲକ୍ଷାଧିକ ଭକ୍ତ ଏକାଠି ହୋଇଥାନ୍ତି। ଏଠାରେ ବିବାହିତ ମହିଳାମାନେ ନିଜର ସ୍ୱାମୀଙ୍କ ପାଇଁ ଓ ଅବିବାହିତ ଝିଅମାନେ ଶିବଙ୍କ ପରି ବର ପାଇବା ପାଇଁ ମାନସିକ କରିଥାନ୍ତି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଶିବରାତ୍ରିର କିଛି ମାହାତ୍ମ୍ୟ ଏବଂ କିଛି ଅଲୌକିକ କଥା ଆମେ ଜାଣିଲେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁଥିବ ଏବଂ ଆପଣମାନଙ୍କୁ କିଛି ଜାଣିବାକୁ ପାଇଥିବେ। ନିହାତି ଭିଡ଼ିଓକୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଏହିପରି ଭିଡ଼ିଓ ଆଗାମୀ ଦିନରେ ଦେଖିବା ପାଇଁ ଆପଣଙ୍କ ପ୍ରିୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ। ରହୁଛି, ପୁଣି ଦେଖା ହେବ ଏହିପରି ଏକ ସୁନ୍ଦର ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।
ଆଉ ତମ ମା ମାନେ କେତେ ବାଟରେ ଯାଇକି ବସିଛନ୍ତି, ତାଙ୍କୁ ତ କିଛି କହିହବନି। ତଥାପି ଦିଅନ୍ତୁ, ଟିକେ ପାଇ ଦିଅନ୍ତୁ। ହେଲା, ମାନେ ଦି ତିନି ଜଣଙ୍କର ହେଲା। କେତେ ଗୁଡ଼ିଏ ବସିଛ, ତମେ ଦି ଜଣ କେତେ ଦିଲ?
ଆପଣ କାହାରି ଶୁଭିଲା ଏଇଥର କୁହନ୍ତୁ, ଜୟ ଶିବ ଶମ୍ଭୁ କି। ଭାଇ କାହିଁ ଗାଇଲେ ଜାଣିଛନ୍ତି ନା? ଇଏ ଭାଇ ତିନି ଜଣଙ୍କର ପୁଣି ଗୋଟେ ପ୍ରୋଗ୍ରାମ ଅଛି, ଏବେ ବାହାରିଲେଣି ଯିବେ ବୋଲି। ଆମେ କଣ କରିବା, ତ ସମୟ ଆସିଗଲାଣି ନା, ସେଥିପାଇଁ ଧୀରେ ଧୀରେ ଟିକେ ଗାଇନି, ଇଏ 10-15 ମିନିଟ୍ ରହିଯିବେ। ତାଙ୍କର ପାଇଁ ଟିକେ ତାଳି।
ଏଇ ଗୀତରେ ମନମୁଗ୍ଧ ହୋଇ ବାବୁ 100 ଗୋଟି ଭାରତ ମୁଦ୍ରା ମୋତେ ପ୍ରଦାନ କରିଥିଲେ, ମୁଁ ଖୁସିରେ ଗ୍ରହଣ କଲି, ଧନ୍ୟବାଦ। ଶୁଭମ ଦାସ ଏଇ ଗୀତରେ ମନମୁଗ୍ଧ ହୋଇ 50 ଗୋଟି ଭାରତୀୟ ମୁଦ୍ରା ମୋତେ ପ୍ରଦାନ କରିଛନ୍ତି, ଆଜ୍ଞା, ତାକୁ ମଧ୍ୟ ମୁଁ ସ୍ୱାଗତ ଗ୍ରହଣ କଲି, ଧନ୍ୟବାଦ। କି ରଙ୍ଗ, କି ରଙ୍ଗ, କି ରଙ୍ଗ, କି ରଙ୍ଗ, କି ରଙ୍ଗ ରଖିଛୁ ରଙ୍ଗ ନାୟକ, କଳା ମାଟିରେ କଳା ଶ୍ରୀମୁଖ। କି ରଙ୍ଗ ରଖିଛୁ ରଙ୍ଗ ନାୟକ, କି କଳା ମାଟିରେ କଳା ଶ୍ରୀମୁଖ। ଛନ୍ଦ ଜାଣିଛୁ, ଛନ୍ଦ ଜାଣିଛୁ, ଛନ୍ଦ ଜାଣିଛୁ, ଛନ୍ଦ ଜାଣିଛୁ, ତୋ ଛନ୍ଦରେ ନାଚୁଛି, ନାଚୁଛି, ଛନ୍ଦରେ ନାଚୁଛି ଜଗତ ଜାଗରେ। ନାଟ ରସିକ, ନାଟ ରସିକ, ମାୟା ପ୍ରେମିକ, ନାଟ ରସିକ, ମାୟା ପ୍ରେମିକ। କି ରଙ୍ଗ ରଖିଛୁ ରେ ରଙ୍ଗ ନାୟକ, ହରି କଳା ରଖିଛୁ ରେ କଳା ଶ୍ରୀମୁଖ।
ଦୀପ ଉଠିଗଲା ଏବେ ବର୍ତ୍ତମାନ। ଦେଖନ୍ତୁ କେତେ ଖୁସି ଅଛନ୍ତି ପିଲାମାନେ। ଆଉ କ'ଣ ମାନସିକ କରିଥିଲ?
ମୋର ଏତିକି ଅନୁରୋଧ, ଯେତିକି ଭାଇମାନେ ଛିଡ଼ା ହେଇଛନ୍ତି, ଯାହା ଠାକୁରଙ୍କୁ ଟିକେ ଡାକିଦେବା ହେଲା। ଜୟ କ୍ଷମେଶ୍ୱର କି, ଜୟ କ୍ଷମେଶ୍ୱର କି, ଜୟ କ୍ଷମେଶ୍ୱର କି। ଜୀବନରେ କିଏ କେତେବେଳେ ଯିବ, କିଏ କେତେବେଳେ ଆସିବ ଆମେ କହିପାରିବାନି। ଆମେ ତ ଆସିଛୁ ଏକା, ଯିବୁ ଏକା, ଆମ ସାଥିରେ କେହି ଯିବେନି। କିନ୍ତୁ ଜଣେ ଠିକ ଯିବେ, ସେ ହେଲେ ଜୟ ଶିବ ଶମ୍ଭୁ। ଶିବ ସବୁଥିରେ ଆମ ପାଖରେ ସବୁବେଳେ ସେ ରହୁଛନ୍ତି। ଆଉ ଏମିତିକି ଆମେ ମରିଗଲା ପରେ ବି ସେ ଆମ ସାଙ୍ଗରେ ମଶାଣି ଯାଏ ଯାଆନ୍ତି, ମଶାଣି ରୁହନ୍ତି। ଶୁଣନ୍ତୁ, ସେଇ ସେ ତାଙ୍କରି ଆଦେଶରେ ଗୋଟେ ଗୀତ, ବହୁତ ବଢ଼ିଆ ଗୀତ। ଯଦି ଆପଣଙ୍କୁ
ବର୍ତ୍ତମାନ ସବୁ ମହାଦୀପ ଉଠିଲା, ସବୁ ବର୍ତ୍ତମାନ ଜେଜା ଘରକୁ ଜେଜେ ଗଲେ। ଆଉ ବର୍ତ୍ତମାନ ଦେଖନ୍ତୁ ଭିଡ଼ିଓ କେମିତି ଲାଗିଥିଲେ। ଭିଡ଼ିଓ ଫୁଲ୍ ଭିଡ଼ିଓ ଦେଖିବେ, ଜମାରୁ ସ୍କିପ୍ କରିବେନି। ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ କରିଦେବେ। ଦେଖନ୍ତୁ ପୁରା ଫେରିଛନ୍ତି ସବୁ। Bye bye.